ଆଜ୍ଞା ନମସ୍କାର, ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା କି ବାଇଗଣ ଚାଷ କେମିତି କରାଯାଏ। ତ ଏଇ ବାଇଗଣ ଚାଷ ସାଧାରଣତଃ ଶୀତଦିନେ ନଭେମ୍ବର ମାସ ଆରମ୍ଭ ହୋଇ ଏପ୍ରିଲ ମାସ ପର୍ଯ୍ୟନ୍ତ ଚାଲିଥାଏ। ତ ଏବେ ଆସନ୍ତୁ ଜାଣିବା କି ବଜାରରେ ବାଇଗଣ ଚାଷ ପାଇଁ କ'ଣ କ'ଣ ଭଲ କିସମର ମଞ୍ଜି ଉପଲବ୍ଧ ହୁଏ। ତ ଏଇ ଭଲ କିସମର ମଞ୍ଜିମାନଙ୍କ ଭିତରେ ରାଶି ବା ଅକ୍ସିତା, ବଚନ, F1 hybrid number 38, VNR B5। ତ ଏବେ ଆସନ୍ତୁ ଜାଣିବା କି ବାଇଗଣ ଚାଷକୁ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିବା। ତ ଷ୍ଟେପ୍ 1ରେ ହଳ କରି ମାଟିକୁ ଭଲ ଭାବେ ଗୁଣ୍ଡା କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ 2ରେ ଫଟୋରେ ଦେଖାଯିବା ଭଳି ମଞ୍ଜିକୁ ତଳା ପକାଇ ଦିଅନ୍ତୁ ଏବଂ ଆବଶ୍ୟକ ଅନୁସାରେ ମଝିରେ ମଝିରେ ତଳାରେ ପାଣି ଦିଅନ୍ତୁ। ଆଉ ଦେଖିବେ, କିଛି ଦିନ ପରେ ଫଟୋରେ ଦେଖାଯିବା ଭଳି ତଳା ରୋଇବା ପାଇଁ ହେଇଯିବ। ତାପରେ ଷ୍ଟେପ୍ 3ରେ ହଳ ହୋଇଥିବା ମାଟିରେ ମନ୍ଦା କାଟି ଏମିତି ଗୋଟିଏ ଗୋଟିଏ ଗଛ ଧାଡ଼ିକି ଧାଡ଼ି ରୋଇ ଦିଅନ୍ତୁ। ତ ଆଉ କିଛି ଦିନ ପରେ ଦେଖିବେ, ଏମିତି ଗଛ ହୋଇ ଫୁଲ ଫୁଟିବା ଆରମ୍ଭ ହୋଇଯିବ। ଦିନ ପରେ ଏମିତି ଗଛରୁ ଫଳ ଧରିବା ଆରମ୍ଭ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓ ଥିଲା କି ବାଇଗଣ ଚାଷ କେମିତି କରାଯାଏ ଆଉ ଏଇ ବାଇଗଣ ଚାଷ ପାଇଁ ଭଲ ଭଲ କିସମର ମଞ୍ଜି ବଜାରରେ କ'ଣ କ'ଣ ସବୁ ଉପଲବ୍ଧ ହେଉଛି ଆଉ ତାକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିବା, ସବୁ ବିବରଣୀ ଜାଣିଲେ। ଆଉ ଏହିପରି ଚାଷ ରିଲେଟେଡ଼୍ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କର ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। Thank you friends.